ଦେଖନ୍ତୁ, ବ୍ୟକ୍ତିଗତ ଭାବେ ଆମର କେହି ଶତ୍ରୁ ନୁହନ୍ତି। ନା ଧର୍ମେନ୍ଦ୍ର ପ୍ରଧାନ ଶତ୍ରୁ ଆମର, ନା ନିତ୍ୟାନନ୍ଦ ଗଣ୍ଡ ଶତ୍ରୁ ଆମର। କିନ୍ତୁ ଆପଣ ଦେଖିଲେ, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ଶ୍ରୀ ନରେନ୍ଦ୍ର ମୋଦି ବି ଏଜୁକେସନ ମିନିଷ୍ଟର ହେଇଥାନ୍ତେ, ତାହେଲେ ଆମେ ତାଙ୍କର ବି ଇସ୍ତଫା ଦାବି କରିଥାନ୍ତୁ ଆଜ୍ଞା। ଏଠି ବ୍ୟକ୍ତି ବିଶେଷଙ୍କ ସହିତ ଆମର କିଛି ନାହିଁ। ଆମର ଏ ଲଢେଇ ହଉଛି ସିଷ୍ଟମ ସହିତ। ଆପଣ ଜାଣିଥିବେ, ଯୋଉଭଳି ଭାବେ ଦୁଇ ଦୁଇ ଥର ନିଟ୍ ପେପର ଲିକ୍ ହେଲା, ତା ବିରୁଦ୍ଧରେ ଯୋଉଭଳି ଭାବେ ଛାତ୍ର ଆନ୍ଦୋଳନ ଚାଲିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହେଲେ ଏଜୁକେସନ ମିନିଷ୍ଟରରୁ ରେଜିଗ୍ନେସନ ଦେବା ପାଇଁ, ଠିକ ସେଇଭଳି ଭାବେ ଓଡ଼ିଶାରେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ଭାରତୀୟ ଜନତା ପାର୍ଟିର ସରକାର ହତ୍ୟା କରିଛି। ଆପଣ ଜାଣିଥିବେ, ଗୋଟେ ଗୋଟେ ବହିରେ 2600ରୁ ଉର୍ଦ୍ଧ୍ୱ ଭୁଲ ଆଜ୍ଞା। "Sir Isaac Newton is a pilot" ବୋଲି ଲେଖାଯାଇଛି। ଆପଣ ଭାବନ୍ତୁ ଆଜ୍ଞା, ଚିନ୍ତା କରନ୍ତୁ, ଏଇ ବହି ପଢିକି କଣ କାଲି ଭାରତ ବର୍ଷରେ ଆମରି ଓଡ଼ିଆ ପିଲାମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ? ତେଣୁ ଦେଖିବେ, 2 ଦିନ ତଳେ ଯୋଉ ଅଳ୍ପ କିଛି ଛାତ୍ରଛାତ୍ରୀ ମାନେ ଏ ଆନ୍ଦୋଳନ ଆରମ୍ଭ କରିଥିଲେ, ସ୍ୱତଃପ୍ରତ ଭାବେ ଏ ଆନ୍ଦୋଳନକୁ ସମର୍ଥନ ମିଳୁଛି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରୁଛି, ଏ ମଞ୍ଚ ଆହ୍ୱାନ କରୁଛି, ଏ ମଞ୍ଚର କେବଳ ବସିଥିବା ଲୋକମାନଙ୍କର ଏ ଲଢେଇ ନୁହେଁ। ଏ ଲଢେଇ ହେଉଛି ପ୍ରତ୍ୟେକ ଘରେ ଥିବା ବ୍ୟକ୍ତି ବିଶେଷଙ୍କର, ପ୍ରତ୍ୟେକ ଗାର୍ଡିଆନଙ୍କର ଲଢେଇ। ଯୋଉ ଗାର୍ଡିଆନ ମାନେ, ଯୋଉ ଅଭିଭାବକ ମାନେ କାଲି ସକାଳେ ତାଙ୍କ ପୁଅର ଝିଅର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ଏ ମଞ୍ଚ ଦାବି କରୁଛି, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଆମକୁ ଲାଠି ମାରିଲେ ଆମେ ଛାତି ଦେଖେଇବୁ। କେତେ ମାରିବେ ଆଜ୍ଞା? ମାରି ମାରି ଦିନେ ତ ଥକିଯିବେ। ଆଉ ଯୋଉମାନେ ବି ଲାଠି ମାରିବେ, ସେମାନଙ୍କର ବି ପୁଅ ଝିଅ ଆଜ୍ଞା ଅଛନ୍ତି। ସେମାନଙ୍କର ପୁଅ ଝିଅ ବି ଓଡିଆ ମିଡିୟମରେ ପଢୁଛନ୍ତି ଆଜ୍ଞା। ଯଦି ଆମକୁ ଲାଠି ମାରି ତାଙ୍କ ପୁଲିସ ପ୍ରଶାସନର ପୁଅ ଝିଅ ମାନେ ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବେ, ତାହେଲେ ଆମେ ଲାଠି ଖାଇବା ପାଇଁ ତାଙ୍କ ପାଇଁ ରେଡି ଅଛୁ। କିନ୍ତୁ ଏ ସରକାରକୁ ଆହ୍ୱାନ କରୁଛି, ଏ ମଞ୍ଚ ସେବେ ଖୋଲିବ, ଏ ଲାଇଟ ସେବେ ଲିଭିବ, ଯେବେ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ପୋଜିସନ ଇସ୍ତଫା ଦେବେ ଏବଂ ଶିକ୍ଷାଗତ ସୁଧାର ଅଣାଯିବ। ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ନା ଏ ମଞ୍ଚ ଖୋଲାଯିବ, ନା ଏ ଲାଇଟ ଲିଭିବ, ନା ଆମେ ମାନେ ଘରକୁ ଯିବୁ।